ସମ୍ପର୍କର ନିବିଡ଼ତାରେ ବାନ୍ଧି ହୋଇଛି ଜଙ୍ଗଲୀ ଜନ୍ତୁ। ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବାର ବୁଢ଼ିଆଣୀ ଜାଲରେ ଛନ୍ଦି ହୋଇ ମଣିଷ ପ୍ରେମରେ ପଡ଼ିଯାଇଛି ବାରହା। ହିଂସ୍ର ହୋଇଥିଲେ ବି ସମ୍ପର୍କର ସୂତାଖିଅକୁ ସେ ଭଲ ଭାବେ ବୁଝି ନେଇଛି। ଅକୁହା ପ୍ରାଣୀ ପ୍ରେମର ଭାବନାକୁ ବୁଝିପାରିଛି। ଡାକିବା ମାତ୍ରେ ଜଙ୍ଗଲରୁ ଧାଇଁ ଆସୁଛି ବାରହା। ଖା କହିଲେ ଖାଉଛି। ମଣିଷ ଓ ଜଙ୍ଗଲୀ ଜନ୍ତୁ ମଧ୍ୟରେ ଏଭଳି ସମ୍ପର୍କ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ଜଗନ୍ନାଥ ମନ୍ଦିର ସାହିରେ। ଜଙ୍ଗଲୀ ବାରହାକୁ ପ୍ରେମ ଓ ଭଲ ପାଇବାରେ ବାନ୍ଧି ଦେଇଛନ୍ତି ମହେନ୍ଦ୍ର ପାତ୍ର। ନିଜ ପରିବାର ସଦସ୍ୟ ପରି ଭାତ ସାଙ୍ଗକୁ ନଡ଼ିଆ, କଦଳୀ, ବିସ୍କୁଟ ଖାଇବାକୁ ଦେଉଛନ୍ତି।
ତାର ଜନ୍ମ ରାତିରେ ହେଇଥିବ, ସକାଳେ ମୁଁ ପାଣିରେ ଭାସି ଆସିଲା ବର୍ଷା ହେବାରୁ ଜଙ୍ଗଲରୁ। ମୁଁ ଜମିରେ ପାଇଲି, ତାକୁ ଆଣିକିରି ଯତ୍ନ କଲି। ତାକୁ ନାଁ ଦିଆହେଇଛି ରାଜୁ ବୋଲିକିରି। ତାର ଖାଇବା ପିଇବାର ଆମେ ଘରେ ଯାହା ଖାଇବୁ ତା ପାଇଁ ତାର ରଖା ହେଇଥିବ। କିଏ ତ କମ୍ପ୍ଲେଣ୍ଟ କରିନାହାନ୍ତି। ସେ ତ ବୁଲାବୁଲି କରୁଛି, ଲୋକ ଆସିକିରି ଫଟୋ ଉଠେଇକି ନେଉଛନ୍ତି, ଦେଖୁଛନ୍ତି।
20 ବର୍ଷ ହେଲା ଗୃହପାଳିତ ପଶୁଙ୍କ ପରି ମହେନ୍ଦ୍ରଙ୍କ ପୋଷା ମାନିଛି ବାରହା ରାଜୁ। ଛୋଟବେଳୁ ମହେନ୍ଦ୍ର ବାରହାକୁ ଘରେ ରଖି ଆସୁଥିଲେ। ଏବେ ବଡ଼ ହେବା ପରେ ଜଙ୍ଗଲରେ ଛାଡ଼ି ଦେଇଛନ୍ତି। ମାତ୍ର ଖାଇବା ସମୟ ହେଲେ ଘରକୁ ପଳାଇ ଆସୁଛି ବାରହା। ସେ କାହାର କୌଣସି କ୍ଷତି କରେ ନାହିଁ। ମଣିଷ ଓ ବାରହା ମଧ୍ୟରେ ଏଭଳି ସମ୍ପର୍କକୁ ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି ସ୍ଥାନୀୟ ଲୋକ।
ମଣିଷ ମଣିଷକୁ ଭୁଲି ଯାଉଥିବା ବେଳେ, ନିଜର ପୁଅ ବାପା ମାଆକୁ ଭୁଲି ଯାଉଥିବା ବେଳେ, ଜଣେ ଜଙ୍ଗଲର ପଶୁ ସ୍ନେହ ମମତା ପାଇ ସେ ଜଣେ ମଣିଷକୁ ବାପ ବୋଲି ଆଦରି ନେଇଛି। ବଡ଼ ହେଇଗଲା ପରେ ତାକୁ ଜଙ୍ଗଲରେ ଛାଡ଼ିଲେ ମଧ୍ୟ ସେ ଜଙ୍ଗଲରେ ନ ରହି ପୁଣି ତାଙ୍କ ପାଖକୁ ଫେରି ଆସୁଛି। ଏହା ଏକ ନିଛକ ପ୍ରେମ, ପଶୁ ଓ ମଣିଷ ମଧ୍ୟରେ ନିଛକ ପ୍ରେମ।
ମଣିଷ ପ୍ରେମରେ ପଡ଼ିଛି ଜଙ୍ଗଲୀ ବାରହା। ମହେନ୍ଦ୍ରଙ୍କ ସହ ବାରହାର ସମ୍ପର୍କ ସମାଜକୁ ଏକ ବଡ଼ ଉଦାହରଣ ଦେଉଛି। ମାଲକାନଗିରିରୁ ଈଶ୍ୱର ପଟ୍ଟନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।